ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଡାଲି ଉତ୍ପାଦନ କରାଯାଏ? Option A Odisha, option B Madhya Pradesh, option C Kerala, option D Tamil Nadu. So friends, ଏହାର ସଠିକ୍ ଉତ୍ତରଟି ରହିଛି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଡାଲି ଉତ୍ପାଦନ କରାଯାଏ। କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? Option A vitamin A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତରଟି ରହିଛି ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ। କେଉଁ କାଠ ସବୁଠାରୁ ଅଧିକ ଦାମୀ ଅଟେ? ଅପସନ୍ ଏ ଶାଳ, ଅପସନ୍ ବି ଲିମ୍ବ, ଅପସନ୍ ସି ଲାଲ ଚନ୍ଦନ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ରହିଛି ଲାଲ ଚନ୍ଦନ। ଲାଲ ଚନ୍ଦନ କାଠ ସବୁଠାରୁ ଅଧିକ ଦାମୀ ଅଟେ। କେଉଁ ଦେଶରେ ହାତୀକୁ ମାରିବା ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯାଏ? Option A Sri Lanka, option B Bharat, option C America, option D Japan. ଏହାର ସଠିକ୍ ଉତ୍ତରଟି ରହିଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶରେ ହାତୀକୁ ମାରିବା ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯାଇଥାଏ। କେଉଁ ମିଠା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ରସଗୋଲା, ଅପସନ୍ ବି ଜିଲାପି, ଅପସନ୍ C barfi, option D chhena poda. ଏହାର ସଠିକ୍ ଉତ୍ତରଟି ରହିଛି ରସଗୋଲା। ରସଗୋଲା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ। ମେଥି ଶାଗ ଖାଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଆଣ୍ଠୁଗଣ୍ଠି ସମସ୍ୟା, ଅପସନ୍ ବି କିଡ଼ନୀ ସମସ୍ୟା, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ବ୍ଲଡ଼ ପ୍ରେସର ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଆଣ୍ଠୁଗଣ୍ଠି ସମସ୍ୟା। ମେଥି ଶାଗ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟା ଠିକ୍ ହୋଇଥାଏ। ଭାରତର କେଉଁ ରାଜ୍ୟରେ ମଦ୍ୟପାନକୁ ପୁରା ବ୍ୟାନ୍ କରାଯାଇଛି? Option A Odisha, option B Goa, option C Bihar, option D Uttar Pradesh. ଏହାର ସଠିକ୍ ଉତ୍ତରଟି ରହିଛି ବିହାର। ଭାରତର ବିହାର ରାଜ୍ୟରେ ମଦ୍ୟପାନକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ହୀରାକୁଦ ନଦୀବନ୍ଧ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Mayurbhanj, option B Balasore, option C Jharsuguda, option D Sambalpur. ଏହାର ସଠିକ୍ ଉତ୍ତରଟି ରହିଛି ସମ୍ବଲପୁର। ହୀରାକୁଦ ନଦୀବନ୍ଧ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। କେଉଁ ମାଂସ ଖାଇବା ଦ୍ୱାରା ମଣିଷ ସବୁବେଳେ ସୁସ୍ଥ ଅନୁଭବ କରିଥାଏ? ଅପସନ୍ ଏ କୋଚିଆ, ଅପସନ୍ ବି ଗେଣ୍ଡା, ଅପସନ୍ ସି କୁକୁଡ଼ା, ଅପସନ୍ ଡି ଘୁଷୁରୀ। ଏହାର ସଠିକ୍ ଉତ୍ତରଟି ରହିଛି କୋଚିଆ। କୋଚିଆ ମାଂସ ଖାଇବା ଦ୍ୱାରା ମଣିଷ ସବୁବେଳେ ସୁସ୍ଥ ଅନୁଭବ କରିଥାଏ। ପ୍ରତିଦିନ ଉଷୁମ କ୍ଷୀର ସହିତ କଦଳୀ ଖାଇଲେ କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି କୋଷ୍ଠକାଠିନ୍ୟ, option C thyroid, option D blood pressure. So friends, ଏହାର ସଠିକ୍ ଉତ୍ତରଟି ରହିଛି କୋଷ୍ଠକାଠିନ୍ୟ। ପ୍ରତିଦିନ ଉଷୁମ କ୍ଷୀର ସହିତ କଦଳୀ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଠିକ୍ ହୋଇଥାଏ। ରାତି ସମୟରେ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ? ଅପସନ୍ ଏ କଫି, ଅପସନ୍ ବି ଦହି, ଅପସନ୍ ସି ଶାଗ, ଅପସନ୍ ଡି ଏହି ସମସ୍ତ। ଏହାର ସଠିକ୍ ଉତ୍ତରଟି ରହିଛି ଏହି ସମସ୍ତ। ରାତି ସମୟରେ ଏହି ସମସ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ନିୟମିତ ଗୁଡ଼ ସହିତ ବୁଟ ଖାଇଲେ ଶରୀରରେ କ'ଣ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ଓଜନ, ଅପସନ୍ ବି ଉଚ୍ଚତା, ଅପସନ୍ ସି ଶକ୍ତି, ଅପସନ୍ ଡି ରକ୍ତ। ଏହାର ସଠିକ୍ ଉତ୍ତରଟି ରହିଛି ଶକ୍ତି। ନିୟମିତ ଗୁଡ଼ ସହିତ ବୁଟ ଖାଇଲେ ମଣିଷର ଶକ୍ତି ଶୀଘ୍ର ବୃଦ୍ଧି ପାଇଥାଏ। ସକାଳୁ କ'ଣ ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ପଇଡ଼ ପାଣି, ଅପସନ୍ ସି ଲୁଣ ପାଣି, ଅପସନ୍ ଡି ମିସିରି ପାଣି। ଏହାର ସଠିକ୍ ଉତ୍ତରଟି ରହିଛି ପଇଡ଼ ପାଣି। ସକାଳୁ ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ କ'ଣ ଖାଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ପାନମଧୁରୀ, ଅପସନ୍ ଡି ମାଣ୍ଡିଆ। ଏହାର ସଠିକ୍ ଉତ୍ତରଟି ରହିଛି ପାନମଧୁରୀ। ପ୍ରତିଦିନ ସକାଳେ ପାନମଧୁରୀ ଖାଇବା ଦ୍ୱାରା ପେଟର ଚର୍ବି ଖୁବ୍ ଶୀଘ୍ର କମିଥାଏ। ସୋରିଷ ତେଲରେ କ'ଣ ଫୁଟାଇ ଲଗାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ ରସୁଣ, ଅପସନ୍ ବି କଳା ଜିରା, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଏଇ ତିନୋଟି ଯାକ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଏଇ ତିନୋଟି ଯାକ। ସୋରିଷ ତେଲରେ ଏଇ ତିନୋଟି ଯାକ ମିଶାଇ ଲଗାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଠିକ୍ ହୋଇଥାଏ।
ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଆମେ ମଞ୍ଜି ସହିତ ଖାଇଥାଉ? ଅପସନ୍ ଏ ସେଉ, ଅପସନ୍ ବି ପଣସ, ଅପସନ୍ ସି ଆମ୍ବ, ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତରଟି ରହିଛି ପିଜୁଳି। ପିଜୁଳିକୁ ଆମେ ମଞ୍ଜି ସହିତ ଖାଇଥାଉ। ଭାରତରେ ସମୁଦାୟ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 125ଟି, ଅପସନ୍ ବି 225ଟି, ଅପସନ୍ ସି 735ଟି, ଅପସନ୍ ଡି 750ଟି। ଏହାର ସଠିକ୍ ଉତ୍ତରଟି ରହିଛି 735ଟି। ଭାରତରେ ସର୍ବମୋଟ 735ଟି ଜିଲ୍ଲା ରହିଛି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ଆଇନା ଦେଖିବା ଦ୍ୱାରା ଡର ଲାଗିଥାଏ? ଅପସନ୍ ଏ ବାଘ, ଅପସନ୍ ବି ଘୁଷୁରୀ, ଅପସନ୍ ସି ହାତୀ, ଅପସନ୍ ଡି ମାଙ୍କଡ଼। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଘୁଷୁରୀ। ଘୁଷୁରୀକୁ ଅଇନା ଦେଖିବା ଦ୍ୱାରା ଡର ଲାଗିଥାଏ। କେଉଁ ଫଳର ମଞ୍ଜି ବିଛାର ବିଷକୁ ତୁରନ୍ତ କାଢ଼ି ଦେଇଥାଏ? ଅପସନ୍ ଏ ତେନ୍ତୁଳି, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଲେମ୍ବୁ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତରଟି ରହିଛି ତେନ୍ତୁଳି। ତେନ୍ତୁଳିର ମଞ୍ଜି ବିଛାର ବିଷକୁ ତୁରନ୍ତ କାଢ଼ି ଦେଇଥାଏ। ପ୍ରତିଦିନ ସକାଳେ କେଉଁ ପତ୍ର ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ପୁଦିନା ପତ୍ର, ଅପସନ୍ ଡି ତୁଳସୀ ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ଲିମ୍ବପତ୍ର। ପ୍ରତିଦିନ ସକାଳେ ଲିମ୍ବପତ୍ର ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ। ଅଣ୍ଡା ସହିତ କ'ଣ ଖାଇବା ଦ୍ୱାରା ମଣିଷ ଶରୀର ଅସୁସ୍ଥ ହୋଇପାରେ? ଅପସନ୍ ଏ କଦଳୀ, ଅପସନ୍ ବି କ୍ଷୀର, ଅପସନ୍ ସି ନଡ଼ିଆ, ଅପସନ୍ ଡି ଘିଅ। ଏହାର ସଠିକ୍ ଉତ୍ତରଟି ରହିଛି କଦଳୀ। ଅଣ୍ଡା ସହିତ କଦଳୀ ଖାଇବା ଦ୍ୱାରା ଶରୀର ଅସୁସ୍ଥ ହୋଇପାରେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କଳା ହୀରା କାହାକୁ କୁହାଯାଏ? Option A coffee, option B ଚାହା, ଅପସନ୍ ସି କୋଇଲା, ଅପସନ୍ ଡି କଳା ଜିରା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କୋଇଲା। କୋଇଲାକୁ କଳା ହୀରା ବୋଲି କୁହାଯାଏ। କେଉଁ ରୋଗ ହେଲେ ଆଳୁ ଖାଇବା ଉଚିତ ନୁହେଁ? Option A sugar, option B blood pressure, option C migraine, option D thyroid. ଏହାର ସଠିକ୍ ଉତ୍ତରଟି ରହିଛି ସୁଗାର। ସୁଗାର ରୋଗ ହେବା ଦ୍ୱାରା ଅଧିକ ଆଳୁ ଖାଇବା ଉଚିତ ନୁହେଁ। କେଉଁ ଖାଦ୍ୟ ଅଧିକ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ଚିନି, ଅପସନ୍ ସି କଫିନ୍, ଅପସନ୍ ଡି ଚୂନ। ଏହାର ସଠିକ୍ ଉତ୍ତରଟି ରହିଛି ଲୁଣ। ଅଧିକ ଲୁଣ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବେଲପତ୍ର। ବେଲପତ୍ର ଖାଇବା ଦ୍ୱାରା ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ।